ଯୋଉ 50 ଜଣ ବିଧାୟକ ଅଛନ୍ତି ଦର୍ଶକ ବନ୍ଧୁ, ସେ 50 ଜଣ ବିଧାୟକଙ୍କ ଭିତରୁ କୁଆଡ଼େ 22 ଜଣ ବିଧାୟକ ବିଜୁ ଜନତା ଦଳର ସୁପ୍ରିମୋଙ୍କ କଣ୍ଟାକ୍ଟରେ ନାହାନ୍ତି। ପାଣ୍ଡିଆନ ବାବୁ ଚାହିଁଲେ ମଧ୍ୟ ତାଙ୍କୁ ଯୋଗାଯୋଗ କରିପାରୁନାହାନ୍ତି। ଏବେ ଏବେ ଦର୍ଶକ ବନ୍ଧୁ, ଯୋଉ ଖବର ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳର 22 ଜଣ ବିଧାୟକଙ୍କ ଟେଲିଫୋନ, ମୋବାଇଲ ଫୋନ କୁଆଡ଼େ ସୁଇଚ୍ ଅଫ୍ ଅଛି। ନୂଆ ସିମ୍ ବ୍ୟବହାର କରୁଛନ୍ତି, ଅଲ୍ଟରନେଟିଭ ସିମ୍ ବ୍ୟବହାର କରୁଛନ୍ତି। ସୁଧାଂଶୁ ବାବୁ କହୁଥିଲେ ଯେ ଅନ୍ୟମାନେ ଚାହିଁଲେ କଣ୍ଟାକ୍ଟ କରିପାରୁଛନ୍ତି, କିନ୍ତୁ ନବୀନ ନିବାସ ଚାହିଁଲେ ସେମାନଙ୍କୁ କଣ୍ଟାକ୍ଟ କରିପାରୁନାହିଁ। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବେ ଭଗବାନଙ୍କ ଭରସାରେ ଚାଲିଛି। ବିଜେଡିରେ କ'ଣ ଚାଲିଛି, ବିଜେଡି ନେତାମାନେ କ'ଣ ଚାହୁଁଛନ୍ତି, ବିଜେଡି ବିଧାୟକମାନେ କୁଆଡ଼େ ଗୋଡ଼ ଖସେଇଲେଣି, ଏସବୁ ବାବଦରେ ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରେ ଦର୍ଶକ ବନ୍ଧୁ କିଛି ଖବର ଦବର ନାହିଁ। କୋଉ ନେତା କୋଉ ଦଳ ସହିତ କଣ୍ଟାକ୍ଟରେ ଆସିଲେଣି, ଏ ଖବର ଦର୍ଶକ ବନ୍ଧୁ ଆଉ ନବୀନ ନିବାସ ଭିତରକୁ ଯାଉନାହିଁ। ପୂର୍ବରୁ ଦର୍ଶକ ବନ୍ଧୁ, ସରକାର ଥିଲାବେଳେ ଗୁଇନ୍ଦା ବିଭାଗ ଏସବୁ ଖବର ନବୀନ ନିବାସକୁ ଦଉଥିଲେ। ନବୀନ ବାବୁ ଜାଣିବା ପୂର୍ବରୁ ତାଙ୍କ ଛାୟା ପାଣ୍ଡିଆନ ବାବୁ ଜାଣୁଥିଲେ ଏବଂ ଅତି ଗୁରୁତର କଥାକୁ ନବୀନ ବାବୁଙ୍କୁ ଜଣାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ 2 ଦିନ ହେଲା ଯୋଉ ଖବର ଏବେ ନବୀନ ନିବାସରୁ ବାହାରକୁ ବାହାରିକି ବଡ଼ ଚର୍ଚ୍ଚା ଜୋର ଧରିଛି, ସେ ଖବର ହେଉଛି ଦର୍ଶକ ବନ୍ଧୁ, ଯୋଉ 50 ଜଣ ବିଜୁ ଜନତା ଦଳର ବିଧାୟକ ଅଛନ୍ତି,
ନବୀନ ବାବୁକୁ ଛାଡ଼ିକି,
ନବୀନ ବାବୁଙ୍କୁ ମିଶେଇଲେ 51, ଯୋଉ 50 ଜଣ ବିଧାୟକ ଅଛନ୍ତି ଦର୍ଶକ ବନ୍ଧୁ, ସେ 50 ଜଣ ବିଧାୟକଙ୍କ ଭିତରୁ କୁଆଡ଼େ 22 ଜଣ ବିଧାୟକ ବିଜୁ ଜନତା ଦଳର ସୁପ୍ରିମୋଙ୍କ କଣ୍ଟାକ୍ଟରେ ନାହାନ୍ତି। ପାଣ୍ଡିଆନ ବାବୁ ଚାହିଁଲେ ମଧ୍ୟ ତାଙ୍କୁ ଯୋଗାଯୋଗ କରିପାରୁନାହାନ୍ତି। ଏବେ ଏବେ ଦର୍ଶକ ବନ୍ଧୁ, ଯୋଉ ଖବର ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳର 22 ଜଣ ବିଧାୟକଙ୍କ ଟେଲିଫୋନ, ମୋବାଇଲ ଫୋନ କୁଆଡ଼େ ସୁଇଚ୍ ଅଫ୍ ଅଛି। ନୂଆ ସିମ୍ ବ୍ୟବହାର କରୁଛନ୍ତି, ଅଲ୍ଟରନେଟିଭ ସିମ୍ ବ୍ୟବହାର କରୁଛନ୍ତି। ସୁଧାଂଶୁ ବାବୁ କହୁଥିଲେ ଯେ ଅନ୍ୟମାନେ ଚାହିଁଲେ କଣ୍ଟାକ୍ଟ କରିପାରୁଛନ୍ତି, କିନ୍ତୁ ନବୀନ ନିବାସ ଚାହିଁଲେ ସେମାନଙ୍କୁ କଣ୍ଟାକ୍ଟ କରିପାରୁନାହିଁ। ଇଏ ସଂକେତ ଦଉଛି ଦର୍ଶକ ବନ୍ଧୁ ଯେ ଆସନ୍ତା ଦିନରେ ଖୁବ ଜଲ୍ଦି ବିଜୁ ଜନତା ଦଳ ଖାଲି ହେବା ପାଇଁ ଯାଉଛି। ଯେଉଁ କଥା ଆଜି ପୂର୍ବତନ ବିଜୁ ଜନତା ଦଳ ନେତା ଅରବିନ୍ଦ ଢାଲି ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜୁ ଜନତା ଦଳର ବସା ଭାଙ୍ଗିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏ 22 ଜଣ ବିଧାୟକ କୋଉମାନେ, କିଏ ସେ ବିଧାୟକ, କାହିଁକି ବିଜୁ ଜନତା ଦଳର ସୁପ୍ରିମୋଙ୍କ ନଜରରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି ଏମାନଙ୍କର, ଏ ବାବଦରେ ଦର୍ଶକ ବନ୍ଧୁ କେହି କିଛି ଜାଣିବା ପାଇଁ ମଧ୍ୟ ଆଉ ଚାହୁଁନାହାନ୍ତି। ଯେମିତି ଦର୍ଶକ ବନ୍ଧୁ, ମମତା ମହନ୍ତ ବଜେଟ ଅଧିବେଶନ ପୂର୍ବରୁ ନବୀନ ନିବାସରେ ନବୀନ ବାବୁଙ୍କ ସହିତ ବସିକି ବୈଠକରେ ସାମିଲ ହେଉଛନ୍ତି।
ନବୀନ ନିବାସରୁ ଉଠିକି ଯାଇକି ଦିଲ୍ଲୀ ଗଲେ, ରାଜ୍ୟସଭା ଗଲେ। ଯୋଉଦିନ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ତାର 5 ମିନିଟ ପୂର୍ବରୁ ବିଜୁ ଜନତା ଦଳ ସାଂସଦ ମାନେ ମଧ୍ୟ ଜାଣିନଥିଲେ। ଯେତେବେଳେ ଘୋଷଣା ହେଲା ରାଜ୍ୟସଭାରେ, ସେତେବେଳେ ଦର୍ଶକ ବିଜୁ ଜନତା ଦଳ ଜାଣିଲେ, ବିଜୁ ଜନତା ଦଳ ସାଂସଦ ମାନେ ମଧ୍ୟ ଜାଣିଲେ।
ଇଏ ହେଉଛି ଖେଳ।
ଦର୍ଶକ ବନ୍ଧୁ, ଯଦି ନବୀନ ବାବୁ ଜାଣିଥାନ୍ତେ ମମତା ମହନ୍ତ ବିଜେପି କଣ୍ଟାକ୍ଟରେ ଆସିଛନ୍ତି, ବିଜେପି ଯିବା ପାଇଁ ଚାହୁଁଛନ୍ତି, ବିଜୁ ଜନତା ଦଳରୁ ପଦ ଛାଡ଼ିଦେବା ପାଇଁ ଚାହୁଁଛନ୍ତି, ନବୀନ ବାବୁ ଏବଂ ଟିମ୍ ମମତା ମହନ୍ତଙ୍କୁ ନିଶ୍ଚିନ୍ତ ଭାବେ ବୁଝେଇଥାନ୍ତେ। ଏତେ ବଡ଼ ବିପର୍ଯ୍ୟୟକୁ ବିଜୁ ଜନତା ଦଳ, ନବୀନ ବାବୁ କେବେ ସାମ୍ନା କରିନଥାନ୍ତେ।
ନା, ଏ କଥା କ୍ରାଇସିସ୍ ମ୍ୟାନେଜର ପ୍ରଣବ ପ୍ରକାଶ ଦାସକୁ ସୁନୀଲ ବାବୁ ବଳେଇ ଯାଇନଥାନ୍ତେ।
ଏକ୍ଜାକ୍ଟଲି, ଯଦି ଜଣାଇଥାନ୍ତା।
ପାଣ୍ଡିଆନ ବାବୁ ଚାହିଁଥିଲେ ସେଟିଂ ଫିକ୍ସିଂ କରିପାରିଥାନ୍ତେ।
କିନ୍ତୁ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳର ବିଧାୟକ ମାନଙ୍କର ସ୍ଥିତି ମଧ୍ୟ ଠିକ ଏଇଭଳି। ଜଣେ ଜଣେ ବିଧାୟକ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି। କଣ ବାର୍ଗେନିଂ ହବ, କୋଉ ଆଧାରରେ ସେ ବିଜୁ ଜନତା ଦଳ ଛାଡ଼ିକି ଗୋଟେ ଟିମ୍ ପୁରା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଏସବୁ ବାବଦରେ ଦର୍ଶକ ବନ୍ଧୁ ଚର୍ଚ୍ଚା ହଉଛି। ଏବେଠୁ ଦର୍ଶକ ବନ୍ଧୁ ତାର ପ୍ରଭାବ ନବୀନ ନିବାସ ଉପରେ ପଡ଼ିବା ଆରମ୍ଭ ହେଲାଣି। ବିଧାୟକ ଦଳ ବୈଠକ ପୂର୍ବରୁ, ବିଧାୟକ ଦଳ ବୈଠକ ପରେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ ଏବଂ ବିରୋଧୀ ଦଳ ନେତା, ଏଇ ଯୋଉ ବିଧାୟକ ତମାମ ଯୋଉ 50 ଜଣ ବିଧାୟକ ରହିଲେ, ଏମାନଙ୍କ ସହିତ ପ୍ରତ୍ୟେକ ଦିନ ଯୋଗାଯୋଗରେ ରହୁନାହାନ୍ତି। ଯେତେବେଳେ ଖବର ଯାଇକି ନବୀନ ନିବାସରେ ପହଞ୍ଚିଲା ଦର୍ଶକ ବନ୍ଧୁ ଯେ ମମତା ମହନ୍ତ ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ତାପରେ ଚେତା ପଶିଲା ଯେ ବିଜୁ ଜନତା ଦଳର ବିଧାୟକ ମାନେ ସମସ୍ତେ ଠିକଣା ଜାଗାରେ ଅଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ତା ଭିତରୁ ଖବର ଆସୁଛି 22 ଜଣ ବିଧାୟକ ଏମଏଲଏଙ୍କର ଫୋନ ସୁଇଚ ଅଫ୍ ଆସୁଛି। କେହି କେହି ପାଣ୍ଡିଆନ ବାବୁଙ୍କ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି, କେହି କେହି ନବୀନ ନିବାସର ଲ୍ୟାଣ୍ଡଲାଇନ ନମ୍ବରକୁ ମଧ୍ୟ ବ୍ଲକ୍ କରିଛନ୍ତି। ଅନ୍ୟ ନମ୍ବରରୁ ଲଗେଇଲେ ଲାଗୁଛି ଦର୍ଶକ ବନ୍ଧୁ। ଆଉ କେହି କେହି ନମ୍ବର ପରିବର୍ତ୍ତନ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବର୍ତ୍ତମାନ ସଙ୍କଟ ଦେଇକି ଗତି କରୁଛି।
ଘୋର ସଙ୍କଟ ଦେଇ ଗତି କରୁଛି।
କାରଣ 25 ବର୍ଷ, 24 ବର୍ଷ ବିଜୁ ଜନତା ଦଳର ନେତାମାନେ କ୍ଷମତା ସହିତ ଥିଲେ, ପାୱାର ସହିତ ଥିଲେ, ସରକାରରେ ଥିଲେ। ଏବେ ଯେତେବେଳେ ସେମାନଙ୍କର କ୍ଷମତା ଚାଲିଗଲା, ତାଙ୍କ ନିଜ ସଂସଦୀୟ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଯେଉଁଭଳି ଭାବେ ଲୋକଙ୍କ କାମ କରିବା କଥା କରିପାରୁନାହାନ୍ତି। ଦ୍ୱିତୀୟ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ସବୁ ନେତାଙ୍କୁ ବାନ୍ଧିକି ରଖିପାରୁନାହାନ୍ତି। କାରଣ ନବୀନ ନିବାସକୁ ଯିବା ପାଇଁ ହେଲେ ଆପଣଙ୍କୁ ପରମିଶନ ନେବାକୁ ପଡ଼ିବ। ଯଦି ଆଜି ଆପଣ ଦରଖାସ୍ତ ପକେଇବେ, 7 ଦିନ ପରେ ଆପଣଙ୍କୁ ଡାକରା ଆସିବ। ଦରକାର ପଡ଼ିଲେ ଡାକରା ବି ଆସିବ ନାହିଁ, କାରଣ ନବୀନ ବାବୁଙ୍କର ଆପଣଙ୍କ ସହିତ କିଛି କାମ ନାହିଁ। ଏଥିରେ ଉତ୍କ୍ଷିପ୍ତ ହେଇକି, ଅଣନିଶ୍ୱାସୀ ହେଇକି ଏବେ ବିଜୁ ଜନତା ଦଳର ବିଧାୟକ ମାନେ ଏ ନବୀନ ନିବାସର ଘେରାବନ୍ଦୀ ଭିତରୁ, ନବୀନ ପଟ୍ଟନାୟକଙ୍କର ଘେରାବନ୍ଦୀ ଭିତରୁ ବାହାରିବା ପାଇଁ ଚାହୁଁଛନ୍ତି। ନମ୍ବର 1 ସ୍ୱାର୍ଥ ଦେଶବନ୍ଧୁ, ଯଦି ସେ ଭାରତୀୟ ଜନତା ପାର୍ଟିକୁ ଯାଆନ୍ତି, ତାହେଲେ ସରକାରୀ ଦଳର ବିଧାୟକ ଭାବେ ଲୋକଙ୍କ ପାଇଁ କାମ କରିବେ, କ୍ଷମତାକୁ ଉପଭୋଗ କରିବେ। ଯଦି ନବୀନ ପଟ୍ଟନାୟକଙ୍କ ସହିତ ରୁହନ୍ତି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ଆବଶ୍ୟକତା ପଡ଼ିଲେ ଜେଲ ଭିତରକୁ ଯିବେ, ବିଭିନ୍ନ ମାମଲାରେ ଛନ୍ଦି ହେବେ, ହଇରାଣ ହରକତ ହବାକୁ ପଡ଼ିବ।
ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯିବ, ଯେମିତି ପ୍ରଣବ ପ୍ରକାଶ ଦାସଙ୍କର ଇଜ୍ଜତ ଚାଲିଗଲା। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ସେ 22 ଜଣ ବିଧାୟକ କୋଉମାନେ, କାହିଁକି ପାଣ୍ଡିଆନ ବାବୁଙ୍କ ଟେଲିଫୋନ ଉଠାଉନାହାନ୍ତି, କାହିଁକି ଟେଲିଫୋନକୁ, ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରିକି ରଖିଛନ୍ତି, ଇଏ ଦର୍ଶକ ବନ୍ଧୁ ହଜାରେ ପ୍ରଶ୍ନ ସୃଷ୍ଟି କରିଛି ମମତା ମହନ୍ତଙ୍କ ଇସ୍ତଫା ପରେ। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯଦି ନବୀନ ନିବାସର ଗେଟ୍କୁ 12 ଘଣ୍ଟା ଖୋଲା ନ ରଖିବେ ଆଉ ଦରଖାସ୍ତ ନେଇକି ଯଦି ନେତାଙ୍କୁ ଭେଟିବେ, ତାହେଲେ ନବୀନ ବାବୁ ନବୀନ ନିବାସରେ ଥିବେ, ବିଜୁ ଜନତା ଦଳର ବସା ଖାଲି ହେଇଯିବ। ବିଜୁ ଜନତା ଦଳ ଦର୍ଶକ ବନ୍ଧୁ ଖାଲି ହେଇଯିବ, ଆପଣ ମନେ ରଖନ୍ତୁ। ଜଣେ ପରେ ଜଣେ ନେତା ଡିଆଁ ମାରିବେ ଭାରତୀୟ ଜନତା ପାର୍ଟିକୁ। ଏଭଳି ଏକ ପରିସ୍ଥିତି ସାମ୍ନା କରିବା ପୂର୍ବରୁ ନବୀନ ବାବୁ ସାଧାରଣ ନେତାଙ୍କ ଭଳି, ବିଜୁ ଜନତା ଦଳ ସୁପ୍ରିମୋଙ୍କ ଭଳି ପ୍ରତ୍ୟେକ ନେତାଙ୍କୁ ଭେଟିବାର ସୁଯୋଗ ଦିଅନ୍ତୁ। ଯଦି ଆପଣ ଏବେ ବି ଭାବୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ପ୍ରୋଟୋକଲ ଭିତରେ ରହିବେ, ଆପଣ ଯାହାକୁ ଚାହିଁବେ ସେତେବେଳେ ଭେଟିବେ, ଯଦି ଏ ଆଧାରରେ ଯଦି ଆପଣ ରାଜନୀତି କରିବା ପାଇଁ ଆଉ ଚାହୁଁଛନ୍ତି, ତାହେଲେ ଆପଣଙ୍କ କଣ୍ଟ୍ରୋଲରେ, ଆପଣଙ୍କ ବୋଲରେ ଆଉ ବିଜୁ ଜନତା ଦଳର କୌଣସି ବିଧାୟକ ରହିବେ ନାହିଁ, ଆପଣ ଲେଖିକି ରଖନ୍ତୁ। ଦର୍ଶକ ବନ୍ଧୁ, 35 ଜଣ ବିଧାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ନେତାମାନେ ଯୋଗାଯୋଗ କରିଛନ୍ତି। ତା ଭିତରୁ 22 ଜଣ ବିଧାୟକ ଏବେ ନଛୋଡ଼ ବନ୍ଧା ହେଇଗଲେଣି, ଆଉ ଟେଲିଫୋନ ଉଠାଉନାହାନ୍ତି। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ପାଇଁ ତ ଘୋର ସମସ୍ୟା ଏବଂ ପାଣ୍ଡିଆନ ବାବୁଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ସାମ୍ନାକୁ ଆସୁଛି। ଏବେଠୁ ସତର୍କ ହୁଅନ୍ତୁ, ନଚେତ ଏ 22 ବିଧାୟକ ଦର୍ଶକ ବନ୍ଧୁ ଅଗଷ୍ଟ 15 ପୂର୍ବରୁ ନବୀନ ନିବାସରୁ, ବିଜୁ ଜନତା ଦଳରୁ ଖସିଯିବେ, ଆପଣ ଲେଖିକି ରଖନ୍ତୁ।